ବଲାଙ୍ଗୀର ଗସ୍ତ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏହି ଅବସରରେ ସେ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।
ଆମ ସହିତ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମେ ତାଙ୍କ ସହିତ କିଛି କଥାବାର୍ତ୍ତା କରିବା। ସାର୍, ଓଡ଼ିଶାକୁ ବର୍ତ୍ତମାନ ଦେଖାଯାଇଛି ଯେ ବହୁ ପରିମାଣରେ ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି। ସାର୍, ଏ ଯେଉଁ ଫେରିଛନ୍ତି ଶ୍ରମିକମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଗକୁ?
ଦେଖନ୍ତୁ, ଓଡ଼ିଶା ସରକାର ଯେତେବେଳେ କୋଭିଡ଼-19 ହେଲା, ଆପଣ ଦେଖିଥିବେ ବିଧାନସଭା 13 ତାରିଖରୁ ବନ୍ଦ କଲେ, ଯେଉଁଟାକି ଯେତେବେଳେ ବି ମାନେ କୌଣସି ରାଜ୍ୟ କେନ୍ଦ୍ର ବନ୍ଦ ହେଇନଥିଲା। 13 ତାରିଖ ବିଧାନସଭା ଏବଂ ସେକ୍ରେଟେରିଏଟ୍ ବି ବନ୍ଦ କରିଦେଇଥିଲେ କିଛି ଦିନ ପାଇଁ। ତାପରେ ଆମର 23 ତାରିଖରୁ ତାକୁ ଲକଡାଉନ୍ ହେଲା, ସାରା ଭାରତରେ ହେଲା ଲକଡାଉନ୍ ଷ୍ଟାର୍ଟ ହେଲା। ଏବଂ ଓଡ଼ିଶା ସରକାର ପ୍ରଥମେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା ଏବଂ ଜିଲ୍ଲା ସ୍ତରରେ କଲା ଏବଂ ସ୍ୱତନ୍ତ୍ର ହିସାବରେ ଆପଣ 30ଟା ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ଗୁଡ଼ାକ ପ୍ରତିଷ୍ଠା କରାଗଲା।
ସାର୍, ଆପଣ 2 ବର୍ଷ ତଳେ ବଲାଙ୍ଗୀର ଆସିଥିଲେ ଏବଂ ଗୋଟେ ଘୋଷଣା କରିଥିଲେ, 137 କୋଟି ଟଙ୍କାର ପ୍ୟାକେଜ୍ ଦେଇଥିଲେ ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ, ଯେଉଁଟା ଦାଦନମାନେ ଯାଉଛନ୍ତି ସେମାନେ ନ ଯିବେ, ରୋକିବେ, ତାଙ୍କୁ କାମ ଧନ୍ଦା ଯୋଗାଇବା ପାଇଁ। ସାର୍, କିନ୍ତୁ ଟାଟା ଟ୍ରଷ୍ଟକୁ ସେଇଟା ଦିଆହେଇଥିଲା, 2 ବର୍ଷ ହେଇଯାଇଛି, କିଛି କାମ ଏପର୍ଯ୍ୟନ୍ତ ହୋଇନି, କ'ଣ ପାଇଁ ସାର୍?
ଦେଖନ୍ତୁ, ଆମେ ଲେବର ଡିପାର୍ଟମେଣ୍ଟ ଗୋଟେ ମିଟିଂ କରିକି ହାଇ ଲେଭେଲ୍ କମିଟିରେ ହେଇଥିଲା ଏବଂ ଲେବର ଡିପାର୍ଟମେଣ୍ଟ କେଉଁଠି ଲେବରମାନଙ୍କୁ କାମ ଯୋଗାଇ ଦିଏନି। ଲେବର ଡିପାର୍ଟମେଣ୍ଟ କାମ ହେଲା ଯେ ଲେବର ଠିକ୍ ହିସାବରେ ରେଟ୍ ପାଉଛି କି ନାହିଁ, କୌଣସି ଲେବର ଅସୁବିଧା ହେଲା ମାଲିକ ତାକୁ ପ୍ରତାରଣା କରୁଛି, ଏସବୁ ଦେଖିବା କାମ। ଆମେ ଗୋଟେ ସିଷ୍ଟମ ଆମର ଯେଉଁ ଇଏ କରିକିରି ଡିପାର୍ଟମେଣ୍ଟମାନଙ୍କୁ ତାକୁ ଦେଇଦେଲୁ, MIP, RD, ଆମର PWD, ସବୁ ବିଭାଗକୁ, ଆମର ଯେଉଁ NRGS କାମ ବି ହେଉଛି, ସମସ୍ତଙ୍କୁ ମିଶିକିରି ସେଇଟା ଟାଟା ଷ୍ଟିଲ୍ ତରରେ କିଛି କାମ କିଛି ଜାଗାରେ ଆରମ୍ଭ ହେଇଛି। କେତେ ଗୁଡ଼ିଏ ନାଇଁ ହେଇଛି, କାମ ହେଇଛି। ସେଇଟା ବ୍ଲକରେ ଆମକୁ ମାନେ ଲେବର ଡିପାର୍ଟମେଣ୍ଟ ସେଇଟା କରଉନାହିଁ, ଅନ୍ୟ ବିଭାଗ କରୁଛି। କିନ୍ତୁ ଯେଉଁ ପରିମାଣରେ ସେଇଟା ହେବା କଥା, ଟାଟା ଟ୍ରଷ୍ଟ ବିଭିନ୍ନ କାରଣରୁ ସେଟାକୁ ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ କରିପାରିଲାନି। ମାନେ ଏବେ ତାର ଗୋଟେ ନୂଆ ଯୋଜନା ଆମର କରାହେଉଛି। ଦୁଇଟା ଆମର ମିଟିଂ ଏ ଭିତରେ ସରିଲାଣି, ଆମର 3 ନମ୍ବର ବି ମିଟିଂ ହେବ ଏବଂ କେତେ ଜଣ ଏକ୍ସପର୍ଟକୁ ଦିଆହେଇଛି ଦାୟିତ୍ୱ, ଯେଉଁଟାକି କରୋନା ପରିସ୍ଥିତି ପାଇଁ ସେ କାମ ଆରମ୍ଭ ହୋଇପାରିନି, ଯେ ଲେବର ଯେଉଁମାନେ ସ୍କିଲ୍ ଅନ୍ତତଃ ଅଛନ୍ତି ତାଙ୍କର ପାଇଁ କିଛି ଲୋନ୍ ବ୍ୟବସ୍ଥା କରାଯିବ। ଇଏ ସବୁ କରିକିରି କେଉଁ ଜାଗାରେ ହେଲେ ଲେବର ସମସ୍ୟା କମ୍ କରାଯାଇପାରିବ, ତାର ଉପରେ ମାନେ ସରକାର ସିରିୟସ୍ ଅଛନ୍ତି ଏବଂ ହାଇ ଲେଭେଲ୍ ଦୁଇଟା ମିଟିଂ ବି ସରିଲାଣି। ମାନେ କେନ୍ଦ୍ର ସରକାର ସାଙ୍ଗେ ବି ଆଲୋଚନା ସରିଛି ଆମର। କିଛି ଏକ୍ସପର୍ଟ ସେଣ୍ଟରରୁ ଆସିବେ, କିଛି ଆମର ଓଡ଼ିଶାରୁ, ସେମାନେ ସମ୍ପୃକ୍ତ ଜାଗାକୁ ଯାଇକିରି ଲେବରମାନଙ୍କ ସାଙ୍ଗେ ଆଲୋଚନା କରିକିରି ମାନେ କ'ଣ ସୁବିଧା ତାଙ୍କର କରାଗଲେ ସେମାନେ ବାହାରକୁ ଯିବେନି, ଏମିତି ଆଲୋଚନା କରିକିରି ଗୋଟେ ଖସଡ଼ା ପ୍ରସ୍ତୁତ ହେଇକିରି ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଏହାର ଯଦି ମାନେ ଏଇଟା ଗୋଟେ ଦଶନ୍ଧି ଧରିକି ସମସ୍ୟା, ଲେବର ସମସ୍ୟା ସମ୍ପୂର୍ଣ୍ଣ ହିସାବରେ ତାର ବିଲୋପ ନେଲେ ବହୁତ ପରିମାଣରେ କଳାହାଣ୍ଡିରେ ଯେମିତି ମାନେ କଣ୍ଟ୍ରୋଲ ହେଇଯାଇଛି କଳାହାଣ୍ଡିରେ। ମାନେ ଆଗରୁ ଆପଣ ଦେଖିବେ ପାଷ୍ଟ ରେକର୍ଡ଼ ବେଲେ ବଲାଙ୍ଗୀରଠୁ ବେଶୀ କଳାହାଣ୍ଡିରେ ଯାଉଥିଲେ, ଏବେ କଳାହାଣ୍ଡି କମ୍ ହେଇଯାଇଛି। ବଲାଙ୍ଗୀରରେ ବି ଆମେ ମାନେ କେନ୍ଦ୍ର ସରକାର ଗୋଟେ ଓଡ଼ିଶାର 4ଟା ଜିଲ୍ଲାକୁ ନେବା ପାଇଁ ମାନେ ଗୋଟେ ଲେବରମାନଙ୍କ ପ୍ରବାସୀ ଶ୍ରମିକ ସଂଖ୍ୟା କମ୍ କରିବା ପାଇଁ ଯୋଜନା କରୁଛନ୍ତି। ଆମେ ବି ମୁଖ୍ୟମନ୍ତ୍ରୀକୁ, କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ପଶ୍ଚିମ ଓଡ଼ିଶାରେ ଅନ୍ତତଃ ପକ୍ଷେ କେଉଁ ଜିଲ୍ଲା ନେବେ ନ ବଲାଙ୍ଗୀର ଜିଲ୍ଲାକୁ ନିଶ୍ଚିତ ଭାବେ ତାଙ୍କର ସେ ଯୋଜନା ନିଅନ୍ତୁ ଏବଂ ଆମେ ରାଜି ଅଛୁ କେନ୍ଦ୍ର ସରକାର ସାଙ୍ଗରେ ମିଶିକିରି ବି କାମ କରିବା ପାଇଁ, ମାନେ ଲେବର ସମସ୍ୟା ସମାଧାନ କରିବା ପାଇଁ।
ଆମ ସହିତ ଥିଲେ ଲେବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ସେ କହୁଥିଲେ ଯେ କିଭଳି ଭାବେ ଲେବର ସମସ୍ୟା ଦୂର କରାଯାଇପାରିବ, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଯେଉଁ ଦାଦନ ଦଲାଲମାନେ କିଭଳି ଭାବେ ଦାଦନମାନଙ୍କୁ ଚୋରା ଲୋକା ପଦ୍ଧତିରେ ନେଉଛନ୍ତି ଏବଂ ସେଠି ପ୍ରତାରିତ ହେଉଛନ୍ତି ଏବଂ କରୋନା ସମୟରେ ସବୁ ଗୁମର ଖୋଲିଛି, ତାହା ପ୍ରତି ମଧ୍ୟ ନଜର ଦେବେ ବୋଲି କହିଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।